ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ଫସଲ ଉଜାଡ଼ିଲା ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ପୁରୀ କଣାସ ବ୍ଲକରେ ଫସଲ କ୍ଷତିଗ୍ରସ୍ତ। ସେପଟେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଲଞ୍ଚ ସେବା ବାଧାପ୍ରାପ୍ତ। ନୟାଗଡ଼ରେ ପୁଣି ଲଜ୍ଜା। ନବମ ଶ୍ରେଣୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର, ପୋଲିସର ଚଢ଼ାଉ ଜାରି। ଏବଂ ପୁରୀ ଜିଲ୍ଲା କାକଟପୁର ଆଇଆଇସିଙ୍କୁ ମାଡ଼ ଘଟଣା, 7 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଗତକାଲି ରାତିରେ ହୋଇଥିଲା ଆକ୍ରମଣ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ରାୟଗଡ଼ାରେ ପବନ ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହ ରାସ୍ତା ଅବରୋଧ ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ଏକ ପ୍ରକାର ବନ୍ଦ ରହିଛି। ସେହିପରି ମାଲକାନଗିରି ଖଇରପୁଟ ବ୍ଲକରେ କାଳବୈଶାଖୀର ତାଣ୍ଡବ। ଦୁଇଟି ପୃଥକ ପୃଥକ ସ୍ଥାନରେ ଘର ଉପରେ ଗଛ ପଡ଼ି 3 ଜଣ ଗୁରୁତର। ଗୋବିନ୍ଦପାଲି ଛକରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଛ ପଡ଼ିବା ଫଳରେ ମାଲକାନଗିରି ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କାଳବୈଶାଖୀର ପ୍ରଭାବରେ ବେହାଲ ଚାଷୀ। ପାଣିରୁ ଧାନ ଛାଣୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ଚାଷୀ। ଧାନ କ୍ଷେତରେ ବର୍ଷା ଜଳ ଜମି ରହିବା ଫଳରେ ଧାନ ଅମଳ କରିବା ଏବେ ଚାଷୀଙ୍କ ସମସ୍ୟା ବଢ଼ାଇଛି। ବର୍ଷକର ପରିଶ୍ରମ ଯେମିତି ବର୍ଷା ପାଣି ଧୋଇ ନେଇଛି। ଧାନ କ୍ଷେତରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ବ୍ଲକର ପାଖାପାଖି ସବୁ ପଞ୍ଚାୟତର ଗାଁଗୁଡ଼ିକରେ ଚାଷୀଙ୍କୁ ଦୁଃଖ ଦେଇଛି କାଳବୈଶାଖୀ ବର୍ଷା। ଚାଷୀଙ୍କର ବ୍ୟାପକ କ୍ଷତି ହୋଇଥିବା ବେଳେ ଏନେଇ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଏକ ଟିମ୍ ଗଠନ କରି କ୍ଷୟକ୍ଷତିର ସଠିକ୍ ଆକଳନ କରିବା ପରେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ମୁଁ 4 ଏକର ଜମି କରିଥିଲି, ସୁଧକୁ ଗାଡ଼ି ଏବଂ ସାର ଔଷଧ ବାକି କରିକିରି କରିଥିଲି। ଧାନ ବି ଭଲ ହେଇଥିଲା, କିନ୍ତୁ ବର୍ଷାରେ ଆଣ୍ଠୁଏ ଲେଖା ପାଣି ବୁଡ଼ିକି ରହିଛି। ଚେଷ୍ଟା କରୁଛୁ କିଛି କାଟିକିରି କିଛି ଇଏ ହେବ ବୋଲି।
କ୍ଷୟକ୍ଷତି ଆଜ୍ଞା 10 ଏକର କରିଥିଲି, ସବୁ ପ୍ରକାର କ୍ଷତି ହେଇକି ବର୍ଷା ଯେଉଁ ପବନ ହେଲା ରାତି ଭିତରେ ସବୁ ଭାସିଗଲା। ଗଦା ବି ପଡ଼ିଛି, ଆପଣମାନେ ଦେଖୁଥିବେ। ଆଉ ଆମେ କ'ଣ କହିବୁ ଅଧିକ? ଯେଉଁ ବର୍ଷା ପବନ ହେଇକିରି ପଡ଼ିଯାଇଥିଲା, ସରକାରଙ୍କ ସାହାଯ୍ୟ ସେ କିଛି ମିଳିଲା। ତାପରେ ଏଇ ପ୍ରକାର ଅବସ୍ଥା ଭିତରେ ଯାହା ହେବ ଆମେ ଛାଣୁଛୁ, ତେଣିକି ଯାହା ହେବ, କିନ୍ତୁ ଯାହା ହେଲେ ସେ ଚାଣା ଭିତରେ ପାଇବୁ ଆଉ କ'ଣ।
ଆମର ବିଶେଷ କରି ଡାଲି ଜାତୀୟ ଫସଲ ହିସାବରେ ବିରି, ମୁଗ ଏବଂ ତୈଳବୀଜ ଫସଲ ହିସାବରେ ଚିନାବାଦାମ ଏବଂ ଧାନ ଫସଲ ମଧ୍ୟ ଅନେକ ଜାଗାରେ ନଷ୍ଟ ହୋଇଛି। ଏବଂ ଏଇସବୁ ଜିନିଷ ଲାଗି ଆମେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ 4ଟି ବ୍ଲକର କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରି ଆମର ଜିଲ୍ଲା ଅଧିକାରୀ, ଜିଲ୍ଲା କୃଷି ବିଭାଗର ଯିଏ ଉପନିର୍ଦ୍ଦେଶକ, ତାଙ୍କ ପାଖକୁ ଆମେ ପଠେଇଛୁ ଏବଂ ସେ ଜିନିଷ ଆମର ସରକାରଙ୍କ ପାଖରେ ପହଞ୍ଚିବ, ଉତ୍ପାଦନ କମିଶନରଙ୍କ ପାଖରେ, ଆମର ଯେଉଁ କୃଷି ଉତ୍ପାଦନ କମିଶନର ଯିଏ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ। ତାପରେ ସେଠୁ ସ୍ଥିର କରାଯିବ ଯେ ସରକାରଙ୍କ ପାଖରୁ ଏଇ ଯେଉଁ କ୍ଷୟକ୍ଷତିର ଆକଳନ ଲାଗି ଚାଷୀ ଭାଇମାନଙ୍କୁ ଆମେ କ'ଣ ସହାୟତା ଯୋଗାଇ ଦେବୁ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ପ୍ରଭାବରେ ବ୍ଲକର ଖରିଦା ଏବଂ କୁରୁଡ଼ା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10ଟି ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ କୁରୁଡ଼ା ଗାଁରେ ବି ବ୍ୟାପକ କ୍ଷତି ହୋଇଥିବା ସୂଚନା ରହିଛି। କେଉଁଠି ଘରଦ୍ୱାର ଭାଙ୍ଗିଯାଇଥିବା ବେଳେ କେଉଁଠି ଗଛ ବି ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ତଦନ୍ତ କରିଛନ୍ତି। ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗର ବିଚ୍ଛିନ୍ନ। କାଳବୈଶାଖୀ ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡାରେ ଯନ୍ତ୍ରୀ, ଯୋଡ଼ାମ୍ବ, ପଣସପୁଟ ଏବଂ ସିନ୍ଧିପୁଟକୁ ଯାଉଥିବା ମୋଟର ଲଞ୍ଚଗୁଡ଼ିକ କୂଳରେ ପିଟି ହୋଇ ପଡ଼ି ରହିଛି। ସେହିପରି ସେପଟେ କୁନ୍ତୁରପଦରକୁ ଯାଉଥିବା ଏକ ଭୁଟଭୁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ବାଲିମେଳା ମୁଖ୍ୟ ଯନ୍ତ୍ରୀ କହିଛନ୍ତି, କିଛି ସେ ବିଷୟରେ ଜାଣିନଥିବା କହିଛନ୍ତି ଏବଂ ଏସ୍ଡିଓଙ୍କୁ ଏ ସମ୍ବନ୍ଧରେ ଜଣାଇବେ ବୋଲି କହିଛନ୍ତି। ନୟାଗଡ଼ ଅଞ୍ଚଳରେ ପୁଣି ଲଜ୍ଜା। ନବମ ଶ୍ରେଣୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ଦାସ ନାମକ ଜଣେ ଯୁବକ ସେହି ଗାଁର ଜଣେ ନାବାଳିକାଙ୍କୁ ଘରକୁ ଡାକିଥିଲେ। ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିବା ପରେ ଥାନାରେ ଏତଲା ଦିଆଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ଅଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେପଟେ ପୀଡ଼ିତା ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଛି।
ବର୍ଷ ଆରମ୍ଭରୁ ଆଳୁ ଦର ପୁଣି ବଢ଼ିଛି। ଦର 18 ଟଙ୍କାରେ ପହଞ୍ଚିଛି। ମୁନାଫାଖୋର ବ୍ୟବସାୟୀ ଆଳୁ ଗଚ୍ଛିତ ରଖୁଥିବାରୁ ଏଭଳି ସ୍ଥିତି ଉପୁଜିଛି କି? ଆଳୁ ଗୋଦାମଗୁଡ଼ିକରେ ଚଢ଼ାଉ କରାଗଲେ ଦର ନିୟନ୍ତ୍ରଣକୁ ଆସିବ କି? ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟରେ ଦେଖିବା ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ।
ମେନ୍ କଥା ହେଲା, ଯେଉଁମାନେ ବେପାରୀ ସେମାନେ ସବୁ ଷ୍ଟକ୍ ରଖିକି ସବୁତକ ଆଳୁ ଷ୍ଟୋରରେ ରଖିଦେଉଛନ୍ତି ଚାପିକିରି। ସେମାନେ ରେଟ୍ ପାଇଁକି ତାଙ୍କର ଖାଉଟିମାନଙ୍କୁ ହଇରାଣ କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି।
ହଇରାଣ ବହୁତ ହେଉଛୁ। ଏମାନେ ଯୋଗାଣ ମନ୍ତ୍ରୀ ହଇରାଣ ଉପରେ ଟିକେ ଚଢ଼ଉ ହଉ। ଏମାନେ ବଡ଼ ବଡ଼ ବ୍ୟବସାୟୀମାନେ ବି ଏଥିରେ ଦାବି ଦୁବିକି ରଖୁଛନ୍ତି ଆଳୁ। ଲୋକଙ୍କୁ ଦଉନାହାନ୍ତି, ବହୁତ ରେଟ୍ରେ ଆଳୁ ବିକୁଛନ୍ତି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଳୁ ଖାଇବା ପାଇଁ।
ଚାଷୀ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ତାକୁ ସଂରକ୍ଷିତ ରଖିବା ପାଇଁ କୋଲ୍ଡ ଷ୍ଟୋରର ପୁରା ଅଭାବ ଓଡ଼ିଶାରେ। ସେ ଯେ ଅମଳ ସମୟରେ ଶାଗ ମାଛ ଦରରେ ତାକୁ ବିକିଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ବାହାର ରାଜ୍ୟରୁ ଆଳୁ ପ୍ରତ୍ୟେକ ପରିବା ଆଣିବା ପାଇଁ ଡିପେଣ୍ଡ ହେବ। ତେଣୁକରି ଆମେ ଯେଉଁ ବାହାରୁ ଆଣୁଛୁ, କିଛି ଅସାଧୁ ବ୍ୟବସାୟୀ ତାକୁ ହାଇ ଅଧିକ ରେଟ୍ରେ ବିକୁଛନ୍ତି।
ଆଳୁଟା ଚାଷ ବେଳେ ଯଦି ରହିବା ପାଇଁ କୋଲ୍ଡ ଷ୍ଟୋର୍ ଆମର ଏଠି ଥାନ୍ତା, ଚାଷୀ ଯେଉଁଟା ସେତେବେଳେ ଏକାକାଳୀନ ବିକି ଦେଉଛି, ଏଇନା ଆମକୁ ଅଧିକ ପଇସାରେ କିଣିବାକୁ ପଡ଼ୁଛି। ବାହାର ଦେଶ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ଆମ ରାଜ୍ୟରେ କୌଣସି ଏମିତି ଗୋଟେ ଜିନିଷ ନାହିଁ ଯେ କି ନିଜେ ଆତ୍ମନିର୍ଭରଶୀଳ, ସେ ପର ଉପରେ ନିର୍ଭର କରୁଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ସେ ସେତିକି ଏକାଳୀନ ବିକିଦେଲେ, ବର୍ତ୍ତମାନ ଆମେ ବାହାରୁ ଯେତେବେଳେ ଆଣିଲେ ସେ ଆମ ଅଧିକ ପଇସା କିଣିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଜନସାଧାରଣ ଆମେ ହଇରାଣ ହେଉଛୁ।
ଆଳୁ ବିନା ଆମେ ରହିପାରିବୁନି। ଆଳୁ ଏନି ଟାଇମ୍ ଆମେ ଖାଇବାକୁ ଭଲ ପାଉ। ଏଠି ବର୍ଷା ଆରମ୍ଭରେ ଯଦି ଆଳୁ ରେଟ୍ ଏତେ ଭାବରେ ବଢ଼ି ଚାଲିବ, ତାହେଲେ ଆଗକୁ ଆମର ମାନେ କିଛି ବହୁତ ବଡ଼ ବିପଦର ମାନେ ଆଶଙ୍କା ଦେଖାଯାଉଛି।
ଷ୍ଟକିଜ୍ ମାନେ ଗୋଦାମ ଯେଉଁମାନେ ରଖିଛନ୍ତି ଅଟକେଇକି ଆଳୁ, ସେମାନେ ତ ଛାଡ଼ୁନାହାନ୍ତି ମାର୍କେଟ ନା। ସେମାନେ ହୁଏତ ଛାଡ଼ିଲେ କମ୍ ରେଟ୍ରେ ହୁଏତ କମି ଯାଇପାରେ।
ଥାନା ଆଇଆଇସିଙ୍କୁ ମାଡ଼ ଘଟଣା। ଏହି ଘଟଣାରେ କାକଟପୁର ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ। ଏନେଇ ତଦନ୍ତ କରିଛନ୍ତି ପୁରୀ ଆଡିସନାଲ ଏସ୍ପି ଧୀରେନ କୁମାର ନନ୍ଦ। ସୂଚନା ମୁତାବକ, ଗତକାଲି ରାତିରେ କାକଟପୁର ଥାନା ଅନ୍ତର୍ଗତ ଦହିଖିଆ ଗାଁରେ ଚୋରା ମଦ କାରବାର ସୂଚନା ପାଇ ପୋଲିସ ଚଢ଼ାଉ କରିବା ପାଇଁ ଯାଇଥିଲା। ଏହି ସମୟରେ ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ କେନ୍ଦ୍ରାପଟି ଗାଁକୁ ଯାଇ ସେଠାରେ ଚୋରା ମଦ ଚଢ଼ାଉ ବେଳେ ଗାଁ ଲୋକେ ପୋଲିସକୁ 2 ଘଣ୍ଟା ଅଟକ ରଖିଥିଲେ। ତେବେ ପୋଲିସ ସେଠାରୁ ଫେରୁଥିବା ବେଳେ ଦହିଖିଆ ଗାଁରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଅଟକାଇ ଆଇଆଇସିଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହାସହ ଟାୟାର ଜାଳି ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ପଠାଯାଇଥିଲା। ପରେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସେ ବାବଦରେ ଗୋଟେ ଯେଉଁ କାଲି ଆମର ଯେଉଁ ଘଟଣା ହେଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଗୋଟେ ଥାନାରେ ମୋକଦ୍ଦମା ହେଇଛି। ସେ ବାବଦରେ ଗୋଟେ କେସ୍ ନମ୍ବର 42, ବିଭିନ୍ନ ଧାରାରେ କେସ୍ ହେଇଛି।
ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇ ଘରେ କାମ କରାଇବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ସରପଞ୍ଚଙ୍କ ବିରୋଧରେ ଆସିଛି ଅଭିଯୋଗ। ଗାଁରେ ଏକ ଅସହାୟ ବିଧବାଙ୍କୁ ସରକାରୀ ଭତ୍ତା କରାଇଦେବା ନାଁରେ ସରପଞ୍ଚ ତାଙ୍କୁ ଘରେ କାମ କରାଇଥିବା ଅଭିଯୋଗ ହୋଇଛି। ବିଧବା ଭତ୍ତା ଏବଂ ଖାଦ୍ୟ ନିରାପତ୍ତା ଯୋଜନାରେ ଚାଉଳ ଯୋଗାଇ ଦେବାକୁ ମହିଳା ଜଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କୋଟଗରା ସରପଞ୍ଚ ଲଳିତ ସାହୁ। ସେପଟେ ସରପଞ୍ଚ କହିଛନ୍ତି ଅଭିଯୋଗ ଭିତ୍ତିହୀନ। ଏନେଇ କାମାକ୍ଷାନଗର ବିଡିଓ କହିଛନ୍ତି ଗାଁକୁ ନୋଡାଲ ଅଫିସର ଯାଇ ତଦନ୍ତ କରିବେ।
କହିଲେ ଭତ୍ତା କରିଦେବି, ଚାଉଳ କରିଦେବି। ଆମ କୋଟଗରା ପଞ୍ଚାୟତ ସରପଞ୍ଚ ସେଠୁ ରାସନ କାର୍ଡ଼ ଲେଖେଇଦେଲେ, ରାସନ କାର୍ଡ଼ ବି କଟେଇଦେଲେ। ସେଠୁ ନାହିଁ କଲେ, ନାହିଁ କଲେ ଯେମିତି ସେଠୁ ଡାକିକି ଆଣିଲେ। 3 ମାସ ଖଟିଲି, ଖଟି ନ ପାଇବାରୁ 1000 ଟଙ୍କା ମାଗିବାରୁ ଯାଇ ଦେଇଥିଲେ। ସେଠୁ ଆଉ ଦେଲେନି କିଛି, ଧାଇଁ ଧାଇଁ କିଛି କେଉଁଠି ଭତ୍ତାଭୁତି କରିଦେଲେନି।
ଅଭିଯୋଗ ହେଉଛି ସେ ଝିଅଟି ବାହା ହେଇଥିଲା ମାନେ ରଞ୍ଜା ଏରିଆରେ, ତା ସ୍ୱାମୀ ସଡ଼କ ଦୁର୍ଘଟଣା ଆକ୍ସିଡେଣ୍ଟ ମରିଗଲା। ତାପରେ ସେ ଆମ ଗାଁକୁ ଆସିକି ରହିଲା। ତା ବାପା ବି ମଧ୍ୟ ବହୁତ ଗରିବ ଲୋକ, ଆଉ ସେ ମଧ୍ୟ ତାଙ୍କ ସହିତ ତାର ଭଲ ସମ୍ପର୍କ ନଥିଲା। ତାର ମଧ୍ୟ ଭତ୍ତା ପାଇଁ ସେ କହିଥିଲା, ତା ଭତ୍ତା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାର ଭୋଟର ଲିଷ୍ଟରେ ନାଁ ନଥିଲା, ତେଣୁ ହେଇପାରିନଥିଲା। ଗତ ପଞ୍ଚାୟତ ନିର୍ବାଚନରେ ତା ଭୋଟ ମାନେ ନାଁ ଉଠିଥିଲା। ଆମେ ବ୍ଲକ ପ୍ରଶାସନ ସହିତ ଏବଂ ସବ୍ କଲେକ୍ଟରଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ ଯେ ଗୋଟେ ଅସହାୟ ଲୋକ, ଆଉ ସେ ଭତ୍ତା ନ ପାଇଲେ ବଞ୍ଚିପାରିବନି, ତାର ଗୋଟେ ଛୋଟିଆ ପିଲାଟିଏ। ତେଣୁ ଉପଜିଲ୍ଲାପାଳ ମଧ୍ୟ ସେ କଥାକୁ ଇଏ କରିଛନ୍ତି ଯେ ଆମେ ତାକୁ କନସିଡର କରିବା। ତେଣୁ ତାର ଆମେ ସବୁ ଫର୍ମ ପୂରଣ କରି ଆମ ଇଏରେ ଆମ ଲେବୁଲରେ ସବୁ କାମ ସାରିଛୁ। ତାର ଆମେ ଭାବୁଛୁ ଖୁବ୍ ଶୀଘ୍ର ହେଇଯିବ।
ସେଟା ତାଙ୍କ ନୋଡ଼ାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଠେଇବି ଇନକ୍ୱାରି ପାଇଁ, କ'ଣ ଅବସ୍ଥା ଅସୁବିଧା ଅଛି କ'ଣ ନାହିଁ। ସେ ଏଲିଜିବଲ୍ ଯଦି ହେଉଥିବେ, ଯେଉଁ ସ୍କିମ୍ରେ ବି ଭତ୍ତା ହେଉ ଘର ହେଉ, ଯଦି ସେ ଏଲିଜିବଲ୍ ଥିବେ ନିଶ୍ଚିତ ପାଇବେ।
ସମସ୍ୟା ସୂଚୀ ଗାଁରୁ ଟିଭିକୁ ରଖିବା। ନମସ୍କାର।